ସରକାରୀ ଯୋଜନା କାହା ପାଇଁ? ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି ସରକାରୀ ବାବୁ। ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି, ବାଦ ପଡୁଛନ୍ତି ବହୁ ଗରିବ ଗୁରୁବା। ଝାଟିମାଟି କୁଡ଼ିଆରେ ଏବେ ବି ବିତୁଛି ଦୁଃଖଦ ଜୀବନ। ସରକାରୀ ଯୋଜନା କାହା ପାଇଁ, କିଏ ବୁଝିବ ସେମାନଙ୍କ ଦୁଃଖ? ସରକାରୀ ସ୍ତରରେ ଗରିବ ଗୁରୁବାମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଆଜି ବି ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ସେମାନେ ଘର ଖଣ୍ଡିଏ ନ ପାଇ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତର ଡଲଙ୍ଗପାଣି ଗାଁରେ। ଗ୍ରାମର କାଳନ୍ଦୀ ମୁଣ୍ଡାରୀ, ବୟସ 55, ଏବଂ ତାଙ୍କ ସ୍ତ୍ରୀ ସବିତା ମୁଣ୍ଡାରୀ, ବୟସ 50, ଆଜି ବି ଏକ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି। ମାତ୍ର 3 ମାସ ତଳେ ଏକ ଅଜଣା ରୋଗରେ ନିଜର ବଢ଼ିଲା ଝିଅକୁ ହରାଇଥିବା ବେଳେ ଅଦିନିଆ ବର୍ଷାରେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ତାଙ୍କ ପାଖରେ ଚାଳ ଘରଟିଏ ନାହିଁ। ଯାହା ଅଛି ତାହା ନ କହିବା ଭଲ। ଯାହାକୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଏକଥା ନିଜେ କ୍ଷୋଭର ସହ କହିଛନ୍ତି ସବିତା ମୁଣ୍ଡାରୀ। ଏନେଇ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଗରିବ ଦମ୍ପତିକୁ ଖୁବ୍ ଶୀଘ୍ର ଏକ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ଏହି ଗରିବ ପରିବାରକୁ କେବେ ଯୋଗାଉଛନ୍ତି ସରକାରୀ ସହାୟତା, ଏହା କେବଳ ଦେଖିବାକୁ ବାକି ରହିଲା। ଉତ୍ତର ଓଡ଼ିଶାରୁ ଜୋନାଲ ହେଡ୍ ଦେବବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।